ହନୁମାନ ଗଣେଶର ଦର୍ଶନ ସରିଲା ପରେ ଏବେ ଆମେ ଆସିଲୁ ଗଡ଼କାଲିକା ମନ୍ଦିର। ତ ଏବେ ଚାଲନ୍ତୁ ଭିତରୁ ଯିବା, ଦେଖିବା। ଗଡ଼କାଲିକା ମନ୍ଦିରର ସୁନ୍ଦର ଦୃଶ୍ୟ। ଲାଇନ୍ ଲାଗିଛି। ଭାଇ, ଇଭିନିଂରେ ବର୍ଷା ଯେଉଁ ପ୍ରକାର ଏଠି ଛେଚୁଛି, ପୁରା ଅଲଗା ଲେବୁଲର। ଆଉ ଦେଖ, ଆମର ଉପରେ ଦେଖନ୍ତୁ ସାର୍, ମୁଁ ଆମେ ଯେଉଁ ଟିଫିନ୍ କରିବା ପାଇଁ ଆସିଛୁ। କେମିତି ଲାଗୁଛି ବର୍ଷାରେ? କେମିତି ଏ ପଛଆଡ଼େ କାନୁ ଲୁଚି ହେଇଛି, ବହୁ ପିଲା କାନୁ।
ଅଲଗା ଲେଭେଲ। କଣ ଭାଇ, ବର୍ଷାରେ ତ ଆଉ କଣ କରିବା, ଭୋକ ଟିକେ ଲାଗିଲାଣି ହେଲେ ଆଇଲୁ ସିନା। ନହେଲେ କିଏ ଆଇ হবে, ପାଛରେ ଗୋଟେ ଶୋଇବା କଥା।
ହଁ, ଦେଖ କେମିତି ବର୍ଷା ଦେଖ।
ଆଇଲାଣି। ହଁ।
ହଉ ଚାଲ, ଆଇଛି ଯେତେବେଳେ ଖାଇଦେଇକି ପଳା, କ'ଣ ଟିକେ ଦେଖିକିରି। ଆଉ ବହୁତ ପରିଶ୍ରମ ପରେ ଗୋଟେ କିଲୋମିଟର ପରେ ଆମକୁ ଟିକେ ଟିଫିନ୍ ଆଇଟମ୍ ମିଳିଲା।
2.5 kilometre.
2.5 kilometre ପୁରା ବର୍ଷାରେ ଓଦା ହେଇକିରି, ବାପରେ, କେମିତି ଲାଗୁଛି?
ତ ବାଳ ଭଳିଆ ଏମ୍ପିର ଖାଇବା ତ ଟେଷ୍ଟ କରିବା, ଷ୍ଟ୍ରିଟ୍ ଫୁଡ୍ ଟ୍ରାଏ କରିବୁ କରି ଖାଇଲୁ।
ନୂଆ ଡିଷ୍ଟ୍ରିକ୍ଟରେ କ'ଣ କୋଉ ଟାଇପ୍ର ଏକ୍ସପିରିଏନ୍ସ ଅଛି, ଟିକେ ଷ୍ଟ୍ରିଟ୍ ଫୁଡ୍ ଯାଇ ଏକ୍ସପ୍ଲୋର କରୁଛୁ ଯା।
ଚାଲ।
ଆପଣମାନେ।
ଆମେ ବର୍ତ୍ତମାନ ବାହାରିଲୁ ଓମକାରେଶ୍ୱର ଯିବା ପାଇଁ। ତ ଆମର ମହାକାଲ ଉଜ୍ଜୈନର ଦର୍ଶନ ସରିଲା ଆଉ ଏବେ ଆମର ସମସ୍ତେ ରେଡ଼ି ହେଇକି ବାହାରିଛୁ। ଆଉ ଏଇଠି ଯେଉଁ ଏରିଆରେ ଯେଉଁ ବର୍ଷା ହେଉଛି ଦେଖନ୍ତୁ, ପୁରା ଛିନଛତର ବର୍ଷା ହେଉଛି। ଆଉ ତା ଆମର ଏଇଠି ବସିଛନ୍ତି କାନୁ, ଆଉ ଏଇଠି ଆମର ରାକେଶ ଭାଇ ରାଇଟ୍। ତାପରେ ସେଇଠି ଆମର ସାର୍ ଅଛନ୍ତି, ବାକି ସବୁ ଏଇଠି ଅଜୟ ଅଛି। ସବୁ ରେଡ଼ି ଯିବା ପାଇଁ ଓମକାରେଶ୍ୱର। ଚାଲ, ଏବେ ରାସ୍ତାରେ ଅଛୁ।
ଜୟ ଶ୍ରୀ ଓମକାରେଶ୍ୱର ମହାଦେବ କି ଜୟ।
ବର୍ଷା ଭାଇ ଅଲଗା ଲେବୁଲ।
ଓଡ଼ିଶାରେ ବର୍ଷା ହେବାର ଥିଲା, 28 ତାରିଖ ଯାଏଁ ଅଛି ବୋଲି କହୁଥିଲେ ଓଡ଼ିଶାରେ। 27, 27, ହଁ, 27 ତାରିଖ ଯାଏଁ ଥିଲା, କିନ୍ତୁ ବର୍ଷା ସେଇଠି ନ ହେଇକି ଏମ୍ପିରେ ବର୍ଷା ହେଉଛି।
କି କାହିଁକି ନା ଆମେ ଏଇଠି ଆସିଛୁ, ଆମେ ତଲେ ପଳାଇଛୁ।
ସେଇଟା ଆଗା, ସେଥିପାଇଁ ସିଆଡ଼େ କିଛି ବର୍ଷା ନ ହେଇକି ଇଆଡ଼େ ବର୍ଷା ହେଉଛି। ଆଉ ସକାଳୁ ସକାଳୁ ଆମର ଏଇଠି ଆମର ଖାଉଛନ୍ତି ଅଜୟ ଭାଇନା। କ'ଣ ଏଇଟା? ଯାଇ ମୁଙ୍ଗ ଡାଲ। ବାহ।
ହେଲା ତ ହେଲା କ'ଣ।
ଚାଲ, ରେଡ଼ି, ଭିଡ଼ିଓରେ ଲାଗି ରୁହନ୍ତୁ, ଖୁବ୍ ମଜାମସ୍ତି ହେବ, ଚାଲିବ। ଆଶ୍ରମର ନଜାରା କିଛି ଏମିତିକା ଅଛି, ଦେଖନ୍ତୁ।
ଆଶ୍ରମର ପୁରା ଗୋଟେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଓମକାରେଶ୍ୱର ମନ୍ଦିରର ଗୋଟେ ଏଠି ଆଶ୍ରମରେ। ତ ଏଠିର ଆଶ୍ରମର ବହୁତ ଭଲ ଫ୍ୟାସିଲିଟିସ୍ ଅଛି। ଆଶ୍ରମର ନାଁ ହେଉଛି ଗଜାନନ ଆଶ୍ରମ। ଏ ପାଖରେ ହିଁ ଅଛି। ଆପଣମାନେ ଯଦି କେବେ ବି ଆସୁଛନ୍ତି ଏଇଠି, ତ ଏଇଠି ଷ୍ଟେ କରିପାରିବେ। ଏଇଟା ହେଉଛି ଆମର ଡର୍ମିଟରୀ ରୁମ୍। ବେଡ଼୍ର ବେଶୀ ହେଲେ 70 ରୁପିଜ୍ ଚାର୍ଜେସ୍ ନେଉଛି। ଏମିତି ଅଛି। ବାକି ଭଲ ଫ୍ୟାସିଲିଟିସ୍ ଅଛି, ଖାଇବା ପିଇବା ବି ଭଲ ସୁବିଧା ଅଛି ଏଇଠି। ଚିପ୍ ଆଣ୍ଡ ବେଷ୍ଟ, ସମସ୍ତଙ୍କ ପାଇଁ ଭଲ। ଆଉ ଆମର ସବୁ ରୁମ୍ ମେମ୍ବର ମାନେ ସବୁ ରେଡ଼ି ହେଇଗଲେଣି। ଏବେ ଆମର ଦର୍ଶନ ପାଇଁ ବାହାରୁ।
ଜୟ ବାବା ଓମକାରେଶ୍ୱର କି
ଜୟ।
ଓମ୍ ନମଃ ଶିବାୟ।
ଏଇଠି ଆମର ଅଛନ୍ତି ଭାଇନା, ସେଇଠି ଆମର ଅଛନ୍ତି ଅଜୟ ଭାଇନା, ଏଇଠି ଅଛନ୍ତି ଆମ ରାକେଶ ବାବୁ।
କୋଉଠି ଅଛି ବା ଏଟା?
ଆମର ଏଇଠି ଅଛନ୍ତି ରବି, ମିଷ୍ଟର ରବି ପୁରା ବିଜି। ଇଆଡ଼େ ଆମର ଅଛନ୍ତି ଜୁଇଁ। ଜୁଇଁ is the best. ତ ଏ ମାଡ଼ରେ ହବ ଆଉ। ତ ବାକି ଏବେ ତ ଆମେ ସବୁ ରେଡ଼ି ହେଇଗଲୁଣୁ, ଏବେ ବାହାରିଆ ଯିବା ଓମକାରେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ।
ବୋଟ୍ରେ ପୁରା ନେବ ନା ସିଏ?
ବର୍ତ୍ତମାନ ଆମେ ଆସି ଏବେ ପହଞ୍ଚିଲୁ ଘାଟରେ। ତ ଏବେ ଆମେ ଓମକାରେଶ୍ୱର ମନ୍ଦିରକୁ ଯିବା। ଆପଣ ଚାହିଁଲେ ବୋଟ୍ରେ ବି ଯାଇପାରିବେ, ତା ଆଉ ଏ ପଛଆଡ଼େ ଯେଉଁ ଅଛି ବ୍ରିଜ୍ରେ ବି ଯାଇପାରିବେ। ତ ଆମେ ବୋଟିଂର ମଜା ନେଇକି ଯିବା, ସେଥିପାଇଁ କ'ଣ କହୁଛନ୍ତି କାନୁ?
ଆପଣ ଯଦି ଗ୍ରୁପ୍ରେ ଆସୁଛନ୍ତି କହିଲେ ଫାଇଦା ଅଛି। ମାନେ ପର ହେଡ଼୍ 100 ଟଙ୍କା ଲେଖେ ନେଉଛନ୍ତି, କିନ୍ତୁ ଗ୍ରୁପ୍ରେ ତୁମେ ବାର୍ଗେନିଂ ବି କରିପାରିବ। ଆମେ ବୋଟ୍ରେ କଲୁ 8 ଜଣଙ୍କୁ 700 ଟଙ୍କା। ତ ଚାଲ, ବହୁତ ଚିପ୍ରେ ଆମେ ଆଜି ଏଥର ଟ୍ରିପ୍ଟା ବହୁତ ଚିପ୍ରେ ଆମେ ଟ୍ରାଭେଲ୍ କରୁଛୁ। ତ ଚାଲ।
ଚାଲ ଯିବା, ଚାଲ ଦେଖିବା, ବୋଟିଂର ମଜା ନେବା। ଆଉ ଚାଲ ଯିବା ଏଥର, Let's go. ଆମର ସମସ୍ତେ ଏବେ ରେଡ଼ି ହେଇଗଲେଣି ସବୁ ବୋଟିଂରେ ଯିବା ପାଇଁ। ଏଠି ସବୁ ରେଡ଼ି ଅଛନ୍ତି। ଆମର ବୋଟ୍ ବି ପଳେଇ ଆସିଲା। ଆୟ ଅଜୟ ଆଉ ଜୋଇଁ, ଏଠି ଅନ୍ନ, ବୋଟ୍ରେ ଯିବା ତ?
ଚାଲ।
ଆମର ସାନ ପିଲା ଅଛନ୍ତି, ତାଙ୍କୁ ଟିକେ ପଚାରି ଦିଅନ୍ତୁ କେମିତି କ'ଣ ଫିଲିଂ ଲାଗୁଛି।
କୁଆଡ଼େ ଯିବ? କୁଆଡ଼େ କୁଆଡ଼େ ବୁଲିବାକୁ ଯିବ?
जय बाबा ओंकारेश्वर के महाराज की
ଜୟ।
ओम नमः शिवाय।
ଓମ୍ ନମଃ ଶିବାୟ।
ଏବେ ଆମେ ବୋଟିଂରେ ବାହାରିଛୁ ଯିବା ପାଇଁ। ତ ଦେଖନ୍ତୁ, ବୋଟିଂର ମଜାରେ ସମସ୍ତେ ବସିଛନ୍ତି। ସାର୍ ଅଛନ୍ତି ଏଇଠି, ସାନୁ ବସିଛି ଏଇଠି, ସମସ୍ତେ ଅଛନ୍ତି, ଯାଉଛନ୍ତି ଆମେ। ଆଉ ରାଇଟ୍ ତ ଏଇଟା ଦେଖିପାରୁଥିବେ, ଆମର ଗୁରୁ ଶଙ୍କରାଚାର୍ଯ୍ୟର ମୂର୍ତ୍ତିଟା ଅଛି। ବର୍ତ୍ତମାନ ଏବେ ଆମେ ଯିବା ଫାଇନାଲି ବୋଟିଂ ଫୋଟିଂ ସରିଲା ପରେ ଏବେ ଆମେ ଯିବୁ ଓମକାରେଶ୍ୱର ବାବାଙ୍କ ଦର୍ଶନ ପାଇଁ ଯିବା। ତ ଏଇଠି ଦେଖନ୍ତୁ ଅଛି। ଫାଇନାଲି ବହୁତ ସମୟ ପରେ ବାବାଙ୍କ ଦର୍ଶନ ମିଳିବ ଏବେ। ପାଖାପାଖି ଆମେ ସକାଳୁ ୱେଟ୍ କରୁଛୁ, କେତେବେଳେ ଯିବୁ କେତେବେଳେ ଯିବୁ, ବଟ୍ ଯେଉଁ କହୁଛନ୍ତି କି ଯେତେବେଳେ ଡାକରା ଆସିବ ସେତେବେଳେ ହିଁ ଆମେ ଯାଇକି ଦର୍ଶନ କରିପାରିବା। ତ ଏକ୍ଜାକ୍ଟଲି ସେ ଜିନିଷ ହିଁ ହେଉଛି। ଆଉ ବାକି ଆମର ସମସ୍ତ ଟିମ୍ ଏଇଠି ଅଛନ୍ତି, ସୁନୀଲ ସାର୍ ଅଛନ୍ତି, ବାକି ସମସ୍ତେ ଅଛନ୍ତି। ତ ଏଇଠି କାମ ଅଛି, କିଛି କହିବୁ?
କ'ଣ କହିବୁ, ବୋଟ୍ରେ ତ ବୁଲିକି ଆସିଲୁ, ଓମକାରେଶ୍ୱର ତ ଦର୍ଶନ କରିବା ତ ଫିଲିଂରେ ବ୍ଲେସ୍ଡ ଲାଗୁଛି। ଆମେ ସେତିକି ସୌଭାଗ୍ୟ ଯେ ଆମେ ଦର୍ଶନ କରିବା ପାଇଁ ଆସିପାରିଛୁ। ଓମକାରେଶ୍ୱର, ମହାକାଳେଶ୍ୱର, କାଳଭୈରବ ଦର୍ଶନ କରିକି ଆସିଲୁ। ଓମକାରେଶ୍ୱର ଦର୍ଶନ କରିବୁ ତ ବହୁତ ଭଲ ଲାଗୁଛି।
जय हनुमान की।
शंकर भगवान की।
बढ़ो कि तुम आगे बढ़ो।
କୁଆଡ଼େ ବୁଲି ଯାଉଛି ଦେଖ, ଲାଇନଟା କୁଆଡ଼େ ବୁଲି ଯାଉଛି। ଭାଇ, ଏଇଠି ଗୋଟେ ଥଣ୍ଡା ଲାଗୁଛି।
हेलो भैया, आगे आइए।
ସମୟ ପରେ ବାବାଙ୍କର ଫାଇନାଲି ଦର୍ଶନ ହେଲା, ତ ବହୁତ ଖୁସି ଲାଗିଲା। ଏତେ ପରିଶ୍ରମ କରିକି ଦର୍ଶନ କରିବାକୁ ପଡ଼ୁଛି, ବାକି ବହୁତ ବଢ଼ିଆ ଲାଗିଲା। ତ ଆଉ ଗୋଟେ ଏବେ ଆମେ ଯିବା ମାମଲେଶ୍ୱର ମନ୍ଦିରକୁ ଯିବା ଦର୍ଶନ କରିବା ପାଇଁ, କାହିଁକିନା
ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ, ଆର ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି
ଯଦି ଏଇଠି ଆସି ଦର୍ଶନ କରୁଛନ୍ତି, ତାହେଲେ ଯଦି ଆପଣମାନେ ମାମଲେଶ୍ୱର ମନ୍ଦିର ଯାଉନାହାନ୍ତି, ତ ଆପଣଙ୍କର ଏ ଜ୍ୟୋତିର୍ଲିଙ୍ଗଟା କମ୍ପ୍ଲିଟ୍ ହେବନି, କାହିଁକିନା ଏଇଟା ହିଁ ପାର୍ଟିସନ୍ କରାଯାଇଛି ଦୁଇ ଭାଗରେ। ତ ଏବେ ଆମେ ଯିବା ମାମଲେଶ୍ୱର ମନ୍ଦିରକୁ, ସେଇଠି ବି ଦର୍ଶନ କରିବା। ଚାଲନ୍ତୁ ଯିବା। ଆଉ ଆପଣମାନଙ୍କୁ ତ ଭିଡ଼ିଓ କ୍ଲିପ୍ ପକେଇଛି, ଏଲାଉ ନଥିଲା, ବଟ୍ ଆପଣମାନଙ୍କ ପାଇଁ କରିବାକୁ ପଡ଼ିଥିଲା, କରିଛି। ଆମେ ପୁଣି ବର୍ତ୍ତମାନ ଯିବା ବୋଟ୍ରେ ମାମଲେଶ୍ୱର ମନ୍ଦିରକୁ। ଏଠି ସମସ୍ତେ ବସିଛନ୍ତି ପୁଣି ଥରେ ଦେଖନ୍ତୁ। ସେଇଠି ଅଛି ମନ୍ଦିରଟା, ଆଉ ଆମେ ଏବେ ବୋଟ୍ରେ ଯିବୁ। ଏଇଟା ହେଉଛି ମାମଲେଶ୍ୱର ମନ୍ଦିର।
અરે, પેલા લોકો એક્ઝિટ આગળ ઉભા.
ଫାଇନାଲି ମାମଲେଶ୍ୱର ମନ୍ଦିର ବି ଦର୍ଶନ ସରିଲା। ତ ଏଠିକାର ନିୟମ ଯେ କି ଭିତରର ଭିଡ଼ିଓ କିଛି କରିପାରିବନି, ତ ସେଥିପାଇଁ କରିପାରିଲୁନୁ। ଆଉ ବାକି ଆପଣମାନେ ତ ବାହାରର ଦୃଶ୍ୟଟା ମୁଁ କ୍ଲିପ୍ ପକାଇ ଦେଇଛି, ସେଟା ଏବେ ଦେଖିଦିଅନ୍ତୁ। ଆଉ ବାକି ଯିବା ଏବେ ଇନ୍ଦୋର ଯିବା, ଇନ୍ଦୋରର ବାକି କ'ଣ ଅଛି ଏକ୍ସପ୍ଲୋର କରିବା। ବର୍ତ୍ତମାନ ଆମେ ଆସି ଇନ୍ଦୋରରେ ପହଞ୍ଚିଗଲୁ। ତ ଏବେ ଆମେ ଇନ୍ଦୋରର ନାଇଟ୍ ମାର୍କେଟ ବୁଲି ଆସୁଛୁ। ସେଇଟା ହେଉଛି ସରଫରାଜ ମାର୍କେଟ, ଆଉ ସେଇଟା ଅବସ୍ଥିତ ଆମର ଏଇଠି ରାଜବାଡ଼ା ପ୍ୟାଲେସ୍ ପାଖରେ। ତ ଆମର ସବୁ ପୁରା ଟିମ୍ ମେମ୍ବର ସବୁ ଆସିଛନ୍ତି। ଆଉ ଏଇଟା ହେଉଛି ଆମର ରାଜବାଡ଼ା ପ୍ୟାଲେସ୍ଟା, ଦେଖନ୍ତୁ ଏଇଟା ଅଛି। ଆଉ ଆ ସାଇଡ଼୍ରେ ଜଷ୍ଟ ଏଇଠି ଆମର ସରଫରାଜ ମାର୍କେଟ ଅଛି। ତ ଏବେ ଯିବା। ଆଉ ବାକି ସବୁ କେମିତି ଲାଗୁଛି ଜୋଇଁ? ରାତିରେ ମାର୍କେଟ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭାଇନା, କେମିତି ଲାଗୁଛି?
ବଢ଼ିଆ ମାର୍କେଟ।
ଚାଲ ମାର୍କେଟ ଯିବା, ଏକ୍ସପ୍ଲୋର। କ'ଣ ସାର୍?
ରାଇଟ୍।
କ'ଣ ସାର୍ କାନୁ?
ଦେଖିବା କେମିତି କ'ଣ ହେଉଛି ଏଇଠି, କ'ଣ ଚାଲିଛି କ'ଣ ନାହିଁ, ଇନ୍ଦୋର ମାର୍କେଟରେ କେମିତି କ'ଣ ହେଉଛି ଦେଖିବା ପାଇଁ ଆମେ ଆସିଲୁ।
ଏଇଟା ଚୋରା ମାର୍କେଟ ନାହିଁ ତ?
ବର୍ତ୍ତମାନ ଆମେ ସରଫରାଜ ମାର୍କେଟ ଏଣ୍ଟର କଲୁ, ଆଉ ମାର୍କେଟର ନଜାରା କିଛି ଏମିତିକା ଅଛି, ଦେଖନ୍ତୁ ଏ ଟାଇପ୍ର ସବୁ କିଛି ଜିନିଷ ଏଇଠି ମିଳିବ, ଆପଣ ଆସିକି ନେଇପାରିବେ। ତ ଏବେ ଯିବା ଆମେ, ଦେଖିବା କ'ଣ କ'ଣ ସବୁ ଅଛି କ'ଣ ନାହିଁ। ଆଉ ବାକି ସମସ୍ତେ ଅଛନ୍ତି ଏଇଠି।
बनारस पान, ये है बनारस पान, मीठा पान।
बनारस ପାନ, ଚାલો।
ସେ ଗୋଲ୍ଡ ନା?
ପୁରା ଲାଷ୍ଟ।
ଖାଲି ଗୋଲ୍ଡ है।
ଗୋଲ୍ଡା ସରଫରାଜ ମାର୍କେଟ।
ତାଙ୍କର ଏଇଟା ଖାଇଲ, ଆମର କ'ଣ ସେଇଟା, କୁଲଫି। କୁଲଫି ଉପରେ ଗୋଲ୍ଡ ଫ୍ଲେଭରଟା ଗୋଟେ ପକେଇ ଦେଉଛି। ଗୋଲ୍ଡ।
ଖାଇଲ ଗଲା ବେଳକୁ ଖାଇ କୋଉଟା ଭଲ ଲାଗେ ସେଇଟା।
ଗିଳିଯିବ।
ହଁ, ତ ସରଫରାଜ ମାର୍କେଟରେ ଆମେ ଯାହା ଦେଖିବାକୁ ପାଇଲୁ, ଏଠି ଖାଲି ଷ୍ଟ୍ରିଟ୍ ଫୁଡ଼ର ପୁରା ଭଣ୍ଡାରା ଲାଗିଛି।
ଆପଣମାନେ ଯେଉଁମାନେ ଫୁଡ଼ି ଅଛନ୍ତି, ଯଦି କେବେ ଇନ୍ଦୋର ଆସୁଛନ୍ତି, ତାହେଲେ ଏଇ ସରଫରାଜ ମାର୍କେଟ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଯାକ ମିଳୁଛି ଫୁଡ଼ିମାନଙ୍କ ପାଇଁ, ତ ସେମାନେ ବହୁତ କିଛି ଆଇଟମ୍ ଖାଇପାରିବେ।
ଖାସ କରି ମିଠା ଆଇଟମ୍ ଯାହା ଖାଇବେ ଏଇଠିକି ଆସନ୍ତୁ। ଆଉ ରାବିଡ଼ି ତ ଭାଇ ଭେରାଇଟି ଭେରାଇଟି ରାବିଡ଼ି, ଭେରାଇଟି ଭେରାଇଟି ଜଲେବି, ଚାଉମିନ ସବୁ ପ୍ରକାର ଅଛି।
ଅଲଗା
ଦେଖିବା, ଆମେ ଟ୍ରାଏ କରିନୁ, ଟ୍ରାଏ କରିବୁ ଗୋଟେ ରାଉଣ୍ଡ ମାରିକି ଆସିଲା ପରେ କେମିତି ଲାଗୁଛି।
ଫୁଡ଼ିମାନଙ୍କ ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି ଏଇଟା, ଆସନ୍ତୁ। ଏଇଟା ଖାଲି ଅନଲି ରାତି 9ଟାରୁ ସକାଳ 2ଟା ଯାଏଁ ଖୋଲା ହେଉଛି। ତ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ମସ୍ତ ଲାଗୁଛି। ଖାଇବେ, ମଜା ନେବେ, ଏନ୍ଜୟ କରିବେ। ବାକି ସବୁ କ'ଣ କ'ଣ ସବୁ ଚାଲନ୍ତୁ ଦେଖିବା। ସାର୍, ଆପଣ କ'ଣ ସଜେସନ୍ ଦେବେ ଯେ ଆମର ଯେଉଁ ସରଫରାଜ ମାର୍କେଟ ଯେଉଁ ବୁଲିଲେ ଏବେ, ତ ଏକ୍ସପିରିଏନ୍ସ କେମିତି ଲାଗୁଛି ଟିକେ ଟିକେ?
ଆକ୍ଚୁଆଲି ଆସିବା କଥା, ମାନେ ଆକ୍ଚୁଆଲି କ'ଣ ହେଉଛି, ଡିଫରେଣ୍ଟ କଲଚରର ଅଲ୍ ଓଭର ଇଣ୍ଡିଆର ସବୁ ଯାକ ଟେଷ୍ଟ, ସବୁ କଲଚରର ଯେତିକି ଖାନା ଅଛି, ମାନେ ସେ ଓଡ଼ିଶାର ହଉ କିମ୍ବା ସେ ମହାରାଷ୍ଟ୍ର ହଉ କିମ୍ବା ଅଦର ଷ୍ଟେଟ୍ ହଉ, ସେ କ'ଣ କରୁଛି, ସବୁ ଯାକ ଭେରାଇଟି ଅଫ୍ ଫୁଡ଼। ଆଉ 9ଟାରୁ ଏଇଟା ରାତି 3ଟା ଯାଏଁ ଚାଲେ। ଷ୍ଟାର୍ଟ ହୁଏ 9ଟାରେ ଆଉ ସରେ 3ଟାରେ ସରେ। ଆଉ ଏ ମାର୍କେଟଟା ବହୁତ ଫେମସ୍ ମାର୍କେଟ। ଆଉ ଏଇଟା ମୁଁ ମୁଁ ଯଦି ପର୍ସନାଲ ରେକମେଣ୍ଡ କରିବି, ଇନ୍ଦୋର ଆସିଲେ ମାର୍କେଟ ବି ଆସିବ ହେଲେ ଯାଇକି।
ଏଇଟା ଆମର ଖାସ କରିକି ଖାଲି ଫୁଡି ମାନଙ୍କ ପାଇଁ।
ଫୁଡ ଲଭର ପାଇଁ।
ଯେଉଁମାନେ ଫୁଡ ଲଭର ଅଛ, ତ ମଷ୍ଟ ଭିଜିଟ୍ କର ଇନ୍ଦୋରର ସରଫରାଜ ମାର୍କେଟ।
ନ୍ୟୁ ନ୍ୟୁ ଏକ୍ସପିରିଏନ୍ସ ଯିଏ କରିପାରିବେ better।
Sarfaraz ମାର୍କେଟର ନ୍ୟୁ ନ୍ୟୁ ଡିସ୍ ଖାଇବା ପାଇଁ ଯଦି ଚାହୁଁଛନ୍ତି, ତ ଇନ୍ଦୋର ଯଦି ଅଛନ୍ତି, ନହେଲେ ଇନ୍ଦୋର କେବେ ଆସୁଛନ୍ତି, ଏନ୍ଜୟ। ଆମେ ଏବେ ସରଫରାଜ ମାର୍କେଟର ଟିକେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଗୋଟେ ଟେଷ୍ଟ କଲୁ। ଏଇଟା ହେଉଛି ଆମର ଜିଲାପିକୁ ରାବିଡ଼ି ମିକ୍ସ। ସାର୍, ଟେଷ୍ଟ କେମିତି ଲାଗୁଛି?
ବେଷ୍ଟ। ଏଇଟା ନାଁ ବି ମୁଁ ଶୁଣିଛି ୟୁଟ୍ୟୁବରେ, ଭିଡ଼ିଓସରେ ସବୁ। ୱାନ୍ ଅଫ୍ the best. ଏଇଟା ଆସିକି ଟ୍ରାଏ କରିବା କଥା।
କେମିତି ଲାଗିଲା ରେ?
ମସ୍ତ ଅଛି। ଜିଲାପି ତ ଜିଲାପି ଭଳିଆ ଲାଗିବ, କିନ୍ତୁ ରାବିଡ଼ି ତାଙ୍କର
A1 ଅଛି। ମଷ୍ଟ ଟ୍ରାଏ।
ଖାଇପାରିବେନି, ବେଶୀ ଖାଇପାରିବେନି। ଆପଣ ଗୋଟେ ପ୍ଲେଟ୍ ଆଣି ଟ୍ରାଏ କରି ଦେଖିପାରିବେ। ବହୁତ ବହୁତ ବଢ଼ିଆ ଅଛି, ବହୁତ।
ଆମେ ଆଉ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଆଣିଲୁ। ଏଇଟା ଆମର ଫ୍ରାଇଡ଼୍ ରାଇସ୍। ଆମ ରବି ଭାଇ ଧରି ଆସିଲେ। ରବି ଭାଇ, କେମିତି ଲାଗୁଛି ଫ୍ରାଇଡ଼୍ ରାଇସ୍ଟା? ଭଲ ଲାଗୁଛି? ରେକମେଣ୍ଡ କ'ଣ କରିବ ତମେ?
ମାନେ କୋଉ ଟାଇପ୍ର ଲାଗୁଛି କ'ଣ?
ଟେଷ୍ଟ କେମିତି ଅଛି ଆର?
ଟେଷ୍ଟ ବଢିଆ ଅଛି, ପୁରା ବିରିୟାନୀ ଟାଇପର ଲାଗୁଛି। କିନ୍ତୁ ବିରିୟାନୀର ଟେଷ୍ଟ ଅଲଗା, ପଲଉର ଟେଷ୍ଟଟା ଟିକେ ଅଲଗା।
ଆମର ବ୍ରହ୍ମପୁର ଫ୍ରୁଟ୍ ସାଲା, ବ୍ରହ୍ମପୁର ଯେଉଁ ଆମର 30 ଟଙ୍କା ଯେଉଁ ପଲଉ, ତା ସହିତ ଟିକେ କମ୍ ରହିବ, ଭଲ ଅଛି।
ଭଲ ଅଛି। ତାହେଲେ ଏଇଟା ବି ଟ୍ରାଏ କରିପାରିବେ।
ଏଇଟା ମଷ୍ଟ ଟ୍ରାଏ, ଏଇଟା ମଷ୍ଟ ଟ୍ରାଏ।
ଭେଜିଟେରିଆନ ପାଇଁ ସବୁଠୁ ବେଷ୍ଟ।
ଯାହା ହଉ। ଏବେ ଆମେ ଆଉ ଗୋଟେ ଡିଶ୍ ଆଣିଲୁ। ଏଇଟା ହେଉଛି କାଲାକାନ୍ଦ। ଆର ଟେଷ୍ଟ କେମିତି ଲାଗେ, ଆମ ରବି ଭାଇ ଫାଷ୍ଟ କହିବେ। ରବି ଭାଇ, କେମିତି ଲାଗୁଛି ଏଇଟାର ଟେଷ୍ଟ?
ନମ୍ବର 1। ବ୍ରହ୍ମପୁର କାଲାକାନ୍ଦ ଅଲଗା, ଏଇଟା ପୁରା ଅଲଗା।
ବ୍ରହ୍ମପୁର ଚାରିଥର କାଟି।
ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ଭଲ ଅଛି, ମାନେ ପୁରା ମାନେ ମିଲ୍କରେ। ଭଲ ଅଛି।
ବଢ଼ିଆ ଅଛି।
ବଢ଼ିଆ ଅଛି।
ତ ଏଇଟା ବି ଟ୍ରାଏ କରିପାରିବେ। କ'ଣ ଲାଗିଲା?
ଏଟା କ'ଣ, ତମେ ଯଦି ଖାଇବ, ଖାଉ ଖାଉ ପାଟିରେ ବ୍ଲାଷ୍ଟ ହେଉଛି। ଆଉ ବ୍ରହ୍ମପୁରର କାଲାକାନ୍ଦୁ 100 ଥର କାଟିଦେବ।
ଠିକ୍।
ଏଥିରୁ ଜଣା ପଡ଼ିଲା କି ଏଇଠି ମିଠା ଆଇଟମ୍, ରାବିଡ଼ି, କାଲାକାନ୍ଦ, ଫ୍ରୁଟ୍ ସାଲାଡ଼ ଯାହା ଖାଇବେ ମସ୍ତ। ପଲଉ ବି A1 ଥିଲା।
ଭାଇ, ଏଠିକାର ଡିଶ୍ ତମେ ଟେଷ୍ଟ କରିପାରିବ। ଟିକେ ଏକ୍ସପେନ୍ସିଭ୍, ବଟ୍ ଡିଫରେଣ୍ଟ ଟେଷ୍ଟ।
ଟିକେ ଏକ୍ସପେନ୍ସିଭ୍ ନାହିଁ, ବହୁତ।
ବହୁତ ଏକ୍ସପେନ୍ସିଭ୍ ଅଛି। ମାନେ ଗୋଟେ ଏଇଠି ଛୋଟ ବାଉଲର କାଲାକାନ୍ଦ ଆମର ସେପଟେ କମ୍ ରେଟ୍ ମିଳିପାରିବ, ବଟ୍ ଏଇଠି 100 ରୁପିସ୍ ପଡ଼ୁଛି। କିନ୍ତୁ ମଷ୍ଟ ଟ୍ରାଏ କର, ଟେଷ୍ଟ ଅଲଗା ଲେବୁଲ୍ ପୁରା। ବ୍ରହ୍ମପୁରରୁ ବି ଅଲଗା ଲେବୁଲ୍ ଅଛି। ତ ଆସନ୍ତୁ, କେବେ ଗୋଟେ ଭିଜିଟ୍ କରନ୍ତୁ ଆଉ ଟେଷ୍ଟ କରନ୍ତୁ।
ମଷ୍ଟ ଭିଜିଟ୍। ଏଇଠି ଇନ୍ଦୋର ଯଦି ଆସୁଛନ୍ତି, ମଷ୍ଟ ଭିଜିଟ୍, ମଷ୍ଟ ଭିଜିଟ୍।
ଆସନ୍ତୁ, କେବେ ପ୍ଲାନ୍ କରୁଛନ୍ତି। ମଷ୍ଟ ଭିଜିଟ୍। ଆଉ ସବୁ ଜିନିଷ ଟିକେ ଟିକେ ଟ୍ରାଏ କରନ୍ତୁ, ମସ୍ତ ଲାଗୁଛି। ସବୁ ଆଇଟମ୍ ବଢ଼ିଆ। କ'ଣ ହେଲା ଭାଇନା?
ଟିକେ ଟିକେ।
ଆମର ଜୋଇଁ ଭଲସେ ପୁରା ଭଲ ପାଇବା ଦେଇକି ଖୁଆଉଛନ୍ତି। ଜୋଇଁ, ଭାଇନା ଟିକେ ଖୁଆଇ ଦଉନ ଭାଇନା ଜୋଇଁ।
ସିନେମାଟିକ୍ ଭିଡ଼ିଓ ନିଅ ଏଇଟା।
କ'ଣ ହେଲା କ'ଣ?
ପ୍ରକାର ଖାଉଛି କି? ହଁ, କରିବ, ସ୍ଲୋ ମୋସନ କରିବ।
ବର୍ତ୍ତମାନ ଆମର ଆସିଲା ମ୍ୟାଗି। ଆଙ୍କେ ହେଉଛନ୍ତି ରବି ଆଉ ଧରିଛନ୍ତି ହାତରେ ମ୍ୟାଗି।
ଆସ, କିଏ ଖାଇବ ଆସ।
ମ୍ୟାଗି ଏଠିକି ଆସ, ଖାଇବ।
ସରଫରାଜ ମାର୍କେଟର ମ୍ୟାଗି ଖାଇବ, ଆସ, ଆଙ୍କ ପାଖକୁ ଧରି ଯାଇ ଖାଇପାରିବ। ରବି।
ବ୍ରହ୍ମପୁରରେ 20 ଟଙ୍କା ବାଲା ମ୍ୟାଗି ଏଇଟା 100 ଟଙ୍କା ଦେଇ ଖାଇବ, ଆସ।
ଆସ ଆସ, ଟେଷ୍ଟ କରି ଦେଖ।
ଘରେ ଖାଇବ 500, ଏଇଠି ଦେବ 100। ଆସ।
आइए, कुल्हड़ पिज्जा, कुल्हड़ मैगी, पास्ता, क्या करना है आपको? बोलिए, आइए।
କେମିତି ଲାଗୁଛି ଟେଷ୍ଟ?
हाँ बोलिए, मैगी खाने क्या?
ମ୍ୟାଗି ଟା କ'ଣ ହେଇଛି କ'ଣ?
ଟେଷ୍ଟ ଅଛି, ଲୁଣିଆ ଅଛି। ଟେଷ୍ଟ ଅଛି ମ୍ୟାଗି ଯେ ଲୁଣିଆ। କହିଲେ ଆଉ କ'ଣ ଲୁଣଟା କାଢ଼ି
ଅଛି भैया, मैगी ज्यादा नमक हो गया।
ऑरिगिनो है ना, ऑरिगिनो का टेस्ट आ रहा होगा।
କେମିତି ଲାଗୁଛି ରାକେଶ?
ऑरिगिनो, चिली फ्लेक्स।
चलेगा।
ସମୁଦ୍ର ପାଣି ପଇସା ଦଉନ ନା। Difference between E and C. ଭାଇ, ବେଶୀ ଭାଇ।
ଭାଇ, ସବୁ କରିବା ସିନା, ଏଠି ମ୍ୟାଗି କେବେ ଟ୍ରାଏ କରିଦେନେ। ଏତେ ଲୁଣି, କଲିଜା ପୁଳିଯିବ ତମର, ହାଡ଼ ପିଡ଼ା ରହିବନି କିଛି ଆଉ। ଆହା, ଚାଲିଲା ଟେଷ୍ଟଟା। କ'ଣ ରବି, ତମେ ଖାଇଲ ମ୍ୟାଗି, ଆଉ ଟେଷ୍ଟ କେମିତି ଅଛି?
କିଛି କହିଲେ ନ ଚଳେ।
କ'ଣ ଜୟ, କ'ଣ କହୁଛ? ଟେଷ୍ଟ କେମିତି ଅଛି? है या फैमिली देख रही है, गाली नहीं देने का। ଆମର ବର୍ତ୍ତମାନ ନାଇଟ୍ରେ ମାର୍କେଟ ବୁଲାବୁଲି ସରିଲା ସରଫରାଜ ମାର୍କେଟର। ବାକି ଯାହା ଅଛି ଆମେ କାଲି କଭର୍ କରିବା ସକାଳେ। ତ ଆକ୍ଚୁଆଲି ଜିନିଷ କ'ଣ, ଏବେ ରାତି ହେଲାଣି, ଯିବା ରୁମ୍କୁ ଯିବା, ଟାୟାର୍ଡ଼ ବି ହେଇଗଲାଣି, ଶୋଇବା। ଆଉ ବାକି ଏଇଠିର କ'ଣ କ'ଣ ଡିଶ୍ ଭଲ ଲାଗିଲା, ତ ଏବେ ମୁଁ ଆମର ପଚାରିବା ଜଣ ଜଣଙ୍କୁ କେମିତି କ'ଣ ଲାଗିଲା, କେଉଁଟା ଟେଷ୍ଟ ବେଶୀ ଭଲ ଲାଗିଲା। ତ ରାକେଶ ଭାଇକୁ ପଚାରିବା ଷ୍ଟାର୍ଟିଂରୁ। ରାକେଶ ଭାଇ, ତମକୁ କେଉଁଟା ଭଲ ଲାଗିଲା?
ମୋତେ ତ ସେ ଯେଉଁ ରସମଲେଇ ନା କ'ଣ କହୁଥିଲେ ନା?
ଏ ଯେଉଁ ରାବିଡ଼ିକୁ।
ରାବିଡ଼ି, ସେଇଟା ଗୋଟେ ଭଲ ଲାଗିଲା। ଆଉ ଗୋଟେ ଯେଉଁ ଛେନାର ଯେଉଁ କରିଥିଲେ, ସେଇଟା ଗୋଟେ ଭଲ ଲାଗିଲା।
କାଲାକାନ୍ଦ।
କାଲାକାନ୍ଦ, ଏ ଦୁଇଟା ଭଲ ଲାଗିଲା। ଆଉ
ହଁ।
ଭଲ ହ୍ୱାଇଟ୍ ରାଇସ୍ଟା ଏତିକି ଭଲ ଲାଗିଲା। ଆଉ ଚାଉମିନଟା ତ ୱାରେଷ୍ଟ କହିଲେ ୱାରେଷ୍ଟ, ୱାରେଷ୍ଟ।
ମ୍ୟାଗି।
ମ୍ୟାଗି।
ତ ଏବେ ଆମେ ପଚାରିବା ଆମର ରବି ଭାଇକୁ। ହଁ, ରବି ଭାଇ ଆସ। ଆମ ରବି ଭାଇ କହିବେ ତାଙ୍କୁ କେଉଁ କେଉଁ ଡିଶ୍ ଗୋଟେ ଭଲ ଲାଗିଲା। ରବି ଭାଇ, କେଉଁ କେଉଁ ଡିଶ୍ ଭଲ ଲାଗିଲା?
ସବୁଠୁ ନମ୍ବର 1 ତାୱା ପଲାଉ।
ଆଚ୍ଛା, ତାୱା ପଲାଉ ଭଲ ଲାଗିଲା। ଆଉ?
ଆଉ ଜିଲାପିକୁ ଯୋଉ ରାବିଡ଼ି।
ରାବିଡ଼ି, ସେଇଟା ଟିକେ ଭଲ ଥିଲା। ଆଉ ମ୍ୟାଗିର ମ୍ୟାଗିର କ'ଣ କହିବ ତମେ?
salad. କିଛି କୁହନ ଆଉ।
ଭାଇ, ମ୍ୟାଗି ଆମେ ଗୋଟେ ଭଲ ଏକ୍ସପେକ୍ଟେସନ୍ ଦେଇକିରି ଆଣିଥିଲୁ କି ମ୍ୟାଗି ଗୋଟେ ଭଲ ଟେଷ୍ଟ ଆସିବ, କିନ୍ତୁ ସବୁଠୁ ମ୍ୟାଗି ହିଁ ବହୁତ ଖରାପ ଥିଲା ଭାଇ।
Warest, ପୁରା।
ଏତେ ଲୁଣିଆ କରିଥିଲା ସିଏ ଆଉ ଛାଡ଼, ପଇସା ବର୍ବାଦ।
ଚାର୍ଜେସ୍ ବି ଅଧିକ।